କିଛି ନାହିଁ, କି ଟଙ୍କା ସେ ଦିନକୁ 28ଟା ଟଙ୍କା। ଆମେ ତମେ ଆମେ ସବୁ ଆମେ କାପୁରୁଷ ହେଇଗଲେଣି ନା?
ଏ କଣ ଦଶହରା ଭେଟି ଦେଲେ?
15 ଦିନରେ 10,000 ଦେଲେଣି।
ଆମ ସ୍ତ୍ରୀ ମାନେ ଘରେ ରହୁଥିଲେ, ଟଙ୍କା 28ଟା ଖରାରେ ଯା ନେଇ ଆସିବୁ 28, ମୋ ଗାଡ଼ ଶୁଖି ଯାଇଛି, ମୁଁ ପୁରେଇ ଦେବି ପାଣି।
15 ଦିନରେ, 15 ଦିନରେ 10,000 ଦେଲେ।
ଅଲାଜୁକ ପୁରୁଷ। ଆରେ ତମ ମା ଭଉଣୀ ତମେ ସବୁ ତମ ସ୍ତ୍ରୀକି ଛାଡ଼ି ଦଉଛ ଦିନକୁ 28ଟା ଟଙ୍କା ସୁଭଦ୍ରା ଯୋଜନା, ଲଜ୍ଜା ଲାଗୁନି?
ଏ ଦଶହରା ପାଇଁ ଖର୍ଚ୍ଚ।
ସେତେବେଳେ ସେମିତି ନବୀନ ପଟ୍ଟନାୟକ କହିଲା, ଏଇ ଖାଲି ପିଠା କରିକି ବିଡିଓଙ୍କୁ, ଏମଏଲଏଙ୍କୁ, ସରପଞ୍ଚଙ୍କୁ ଦିଅ। ଆଏ ସେ ମା ଭଉଣୀ ମାନେ ଓଡ଼ିଶାର, ଆଏ ତମ ସ୍ୱାମୀକି ଦେଇଥିଲ କୋଉଦିନ ପିଠା କରିକିରି? ତମ ଶ୍ୱଶୁରକୁ ଦେଇଥିଲ? ଆଏ ତମେ ଖାଲି ବିଡିଓ ଏମଏଲଏ ନେଇ ଖାଲି ଦେଲେ, ସିଏ ସେମିତି ଖାଲି ସେ ନେଲେ ଗୋଷ୍ଠୀ ନାଁରେ, ଇଏ ନେବେ ସୁଭଦ୍ରା ନାଁରେ। ସେ ଯେତେବେଳେ ଗୋଷ୍ଠୀ ନାଁରେ 50,000, ଲକ୍ଷ, 2 ଲକ୍ଷ, 3 ଲକ୍ଷ ଦଉଥିଲା। ଆଉ ଇଏ ତ ଦିନକୁ 28ଟା ଟଙ୍କା ପକୋଡ଼ି ଖାଇବେ ଭଉଣୀମାନେ, ଚା ପିଇବେ। ଏଇ ଚା ଦୋକାନରେ କିଏ ଚାର ଦାମ 10 ଟଙ୍କା। ଲଜ୍ଜା, ଘୋର ଲଜ୍ଜା।
10 ଦିନରେ 10,000 ଦେଲେଣି।
ଏ କଣ ସେଗୁଡ଼ା କହିଲି ପରା, ଦିନକୁ 28ଟା ଟଙ୍କା 10 ଲକ୍ଷ ଲୋକଙ୍କୁ ଦେଲେ କଣ ହବ? ଆଉ ଆମ ମା ଭଉଣୀମାନେ, ଆମ ଲୋକମାନେ ଓଡ଼ିଶା ଭାରତ ବର୍ଷର, ହଁ କିଏ କେତେ ଲୋନ୍ ଦଉଛନ୍ତି, ପୁରେଇ ଦିଅ, ଆମେ ଆଁ କରି ରଖିଛୁ। ବୋପାଲୋ, ଏ ରାଜନେତା ଗୁଡାକ ଆମେ ଶସ୍ତା କରିଦେଲୁ ଜନସାଧାରଣ। ଖାଲି ଏ ଯୋଜନା ଦେଇ ଦେଇକିରି ତାକୁ ଲାଞ୍ଚୁଆ କରି ଘରୁ ମାଇପେ ଗୁଡାକ ସ୍ୱାମୀକି ଛାଡ଼ି ପଳେଇ ଯାଉଛନ୍ତି ଓ ଟଙ୍କା 28ଟା ପାଇଁ। ଲଜ୍ଜା ଲାଗୁନି ତମ ସ୍ୱାମୀ କି ସ୍ୱାମୀ ଏ ତମେ?
କାଲି ମିଳିବ। କାଲି ମିଳିବ। କାଲି ମିଳିବ କଣ?
ମିଳିବ 28ଟା ଟଙ୍କା ଦିନକୁ। ତମ ସ୍ୱାମୀ ଛାଡ଼ି ଦେଇଛନ୍ତି, ଯାହା ଆଣିବ 10,000ରେ ମଦ ପିଇବେ ଖାଇବେ। ଲଜ୍ଜା।